ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 16/7/2025 ବୁଧବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ ଓ ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ, ନୈତିକ ବିକାଶ। ନିଜକୁ ପରିବାର ଓ ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ। ପରିବାରରେ କିଏ କିଏ ରହନ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ତୁମ ପରିବାରରେ ତୁମ ସହ କିଏ କିଏ ରହନ୍ତି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 3 C 3.4। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ମୁଁ ଆବୃତ୍ତି କରିବି, ପିଲାମାନେ ଅଭିନୟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ ଆମର ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 77 ପୃଷ୍ଠାରେ ପାଇପାରିବେ। ଏଇ ଗୀତଟି ଏଇଠି ରହିଛି, ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 77 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ 11:45ରୁ ଆମର 12:30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ମଧ୍ୟରେ ତୁଳନା କରିବେ, ବଡ଼ ସାନ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 18 କରାଇବି। ଆମର ଏଇ କାର୍ଯ୍ୟପଦ୍ଧତି 29 ପୃଷ୍ଠାରେ ରହିଛି ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର। ବଡ଼ ଚିତ୍ରରେ ଠିକ୍ ଚିହ୍ନ ଦିଅ। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ପତ୍ରରେ ପ୍ରଜାପତି ଚିତ୍ର କରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷକ 1 ରହିଛି, ପତ୍ରରେ ପ୍ରଜାପତି ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ପତ୍ର, ଅଠା। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସ୍ୱାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ କହିବେ, ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଏକମ ଦଳ ଗୋଟିଏ ଶବ୍ଦ କହିବେ, ଦୁଇ ଦଳ ତା'ର ସମତାନ ଶବ୍ଦ କହିବା ପାଇଁ ସୂଚନା ଦେବେ। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଦୁଇ ପାଦରେ ଡେଇଁ ଡେଇଁ ଆଗକୁ ଯିବା ପାଇଁ ସୂଚନା ଦେବି। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଭଳି ଭାବରେ ଶିଶୁ ବାଟିକାର କାର୍ଯ୍ୟଟି ସରିଯାଇଛି। 16/7/2025 ବୁଧବାର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN, ସପ୍ତାହ 5 ଦିବସ 1। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ପିଲାଙ୍କର ରହିଛି ସର୍କଲ ସମୟ, ପିଲାମାନେ ପରସ୍ପରକୁ ଜାଣିବେ, ଗାଁର ଲୋକମାନଙ୍କର ବୃତ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ନିଜ ଗାଁର ଲୋକମାନେ କି କି କାମ କରନ୍ତି କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ପ୍ରସଙ୍ଗ କୋଇଲି, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ କୋଇଲି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କୋଇଲା କବିତା, କୋଇଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ ସବୁଠି ସମାନ, ତା ସହିତ କାର୍ଯ୍ୟଫର୍ଦ୍ଦ 24 କରାଇବା। ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିବେ, ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.17। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ରଜ ଗୀତ ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷକ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 24 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 24 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏହି ଗୀତଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 73 ପୃଷ୍ଠାରେ ପାଇପାରିବେ ରଜ ଗୀତଟି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, କ୍ରିକେଟ ଖେଳ ପ୍ରସଙ୍ଗ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। କ୍ରିକେଟ ଖେଳ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.4ର କ।
ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରସଙ୍ଗଟି ପଢ଼ି ଶୁଣାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବ୍ୟାଟ୍ ବଲ୍। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 5 ଦିବସ 1ର କାର୍ଯ୍ୟ କରାଇବି। ଫଳ ଫୁଲର ନାମ ଜାଣିବେ, ଫଳ ଫୁଲର ନାମ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 25 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଫଳ ଫୁଲ ଚାର୍ଟ। ତୃତୀୟ ପିରିୟଡ଼ 11:50ରୁ 12:30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ ରହିଛି ମୋ ଗାଁ ଯାତ୍ରା। ପର୍ବପର୍ବାଣୀ ବିଷୟରେ କହିବେ, ପର୍ବପର୍ବାଣୀ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି DG2 ECL 1.3.1। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଚିତ୍ର କାର୍ଡ଼ଟିଏ ନେବା ପାଇଁ କହିବି, ପାଇଥିବା ପର୍ବପର୍ବାଣୀ ଚିତ୍ର ବିଷୟରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ବିଭିନ୍ନ ପର୍ବପର୍ବାଣୀର ଚିତ୍ର କାର୍ଡ଼ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବଡ଼ ବେଲୁନ, ଗଳ୍ପ ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବଡ଼ ବେଲୁନ ଗପଟି ଛବି ଦେଖାଇ କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ, ଚିନି ମିଠା ଗୁଡ଼ ମିଠା, ତା ସହିତ କାର୍ଯ୍ୟଫର୍ଦ୍ଦ 25 କରିବା, ବିଭିନ୍ନ ଇନ୍ଦ୍ରିୟର ଉପଯୋଗ କରିବେ, ବିଭିନ୍ନ ଖାଦ୍ୟ ଜିନିଷର ସ୍ୱାଦ କହିପାରିବେ। ୟେଲୋ କୋଡ଼୍ ରହିଛି DG3 IL 3.1। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଚିନି ମିଠା ଗୁଡ଼ ମିଠା କବିତାଟି ଆବୃତ୍ତି କରାଇବି, ତା ସହିତ କାର୍ଯ୍ୟଫର୍ଦ୍ଦ 25 କରାଇବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 199 ପୃଷ୍ଠାରେ ପାଇପାରିବେ, ଚିନି ମିଠା ଗୁଡ଼ ମିଠା ଗୀତଟି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଦଳ ଦଳ କରି ଗଣିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁଳନା କରିବେ, ଯୋଡ଼ା ପୁଞ୍ଜା ଜାଣିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି କିଛି ସାମଗ୍ରୀ ବ୍ୟବହାର କରି ଯୋଡ଼ା ପୁଞ୍ଜାର ଧାରଣା ଦେବି। ଏଥିପାଇଁ TLM ରହିଛି ଗୋଡ଼ି, ଚପଲ, କାନଫୁଲ ଏଗୁଡ଼ିକ ନେବା। ପଞ୍ଚମ ପିରିୟଡ଼ 2ଟାରୁ 3ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଚିତ୍ରରେ ରଙ୍ଗ ଦିଅ। ଆମେ ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 5 ଦିବସ 1, ଯୋଡ଼ା ପୁଞ୍ଜା ଚିହ୍ନଟ କରିବେ, ଯୋଡ଼ା ପୁଞ୍ଜା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 33 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, କ୍ରିକେଟ ଖେଳ, ବିଭିନ୍ନ ଖେଳ ବିଷୟ ଜାଣିବେ, ବିଭିନ୍ନ ଖେଳର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଗୋଟିଏ ଲେଖାଏଁ ଗୋଟିଏ ଗୋଟିଏ ଖେଳର ନାମ କୁହ, ପରେ କହିବା ପାଇଁ କହିବି, ପରେ 10ଟି ଖେଳର ନାମ ଖାତାରେ ଲେଖ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଏଇଭଳି ଭାବରେ ଆମର 16/7/2025 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।